ମୁନିଗୁଡ଼ାରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 72ତମ ବଳିଦାନ ଦିବସ ପାଳିତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରବାଦୀ ଜନନେତା, ଜନସଂଘ ଓ ବିଜେପିର ପ୍ରତିଷ୍ଠାତା ସଦସ୍ୟ, ମହାନ ଦେଶଭକ୍ତ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 72ତମ ବଳିଦାନ ଦିବସ ସ୍ଥାନୀୟ ସୁଭଦ୍ରା ଉଦ୍ଭବ ସୌଣ୍ଡିକ ଭବନ ପରିସରରେ ବିଜେପି ମୁନିଗୁଡ଼ା ମଣ୍ଡଳ ତରଫରୁ ପାଳିତ ହୋଇଯାଇଛି। ମଣ୍ଡଳ ସଭାପତି ଜଗା ଶବରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବଳିଦାନ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ଅନ୍ୟତମ ବକ୍ତା ତଥା ବିଷମକଟକ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡରୁକା, ସମ୍ମାନିତ ଅତିଥି ବରିଷ୍ଠ ବିଜେପି ନେତା ତ୍ରିନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହିବା ସହ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, ପୁଷ୍ପ ପ୍ରଦାନ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ବିଜେପିର ସମସ୍ତ ସଦସ୍ୟ ସ୍ୱର୍ଗତ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଷ୍ଟ୍ରବନ୍ଦନା ବନ୍ଦେ ମାତରମ୍ ଗାନ ପରେ ସ୍ୱର୍ଗତ ଶ୍ୟାମାପ୍ରସାଦଜୀଙ୍କ କାଳଜୟୀ କୃତି, ଦେଶଭକ୍ତି, ରାଜନୀତିରେ ଅଖଣ୍ଡ ଭାରତର ଅଭୀପ୍ସା, ସଂସଦରେ ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ଓ କାଶ୍ମୀରର ଧାରା 370କୁ ବିରୋଧ କରି ତାଙ୍କର ବଜ୍ର ଉଦ୍ଘୋଷ "ଏକ ଦେଶ ମେଁ ଦୋ ବିଧାନ, ଦୋ ନିଶାନ और ଦୋ ପ୍ରଧାନ नहीं चलेंगे" ର ନାରା ସହ ବିଭିନ୍ନ ବିସାର ଭାରତର କାଶ୍ମୀରକୁ ଯାତ୍ରା କରି ଗିରଫ ହେବା ଓ ପରେ ସନ୍ଦେହଜନକ ଭାବେ ତାଙ୍କର କାଶ୍ମୀରରେ ମୃତ୍ୟୁ ହେବା ଘଟଣା ଉପରେ ଆଲୋକପାତ କରିଥିଲେ ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦଳାଇ। ସେହିପରି ମୁଖ୍ୟବକ୍ତା ଜଗନ୍ନାଥ ନୁଣ୍ଡରୁକା ଓ ରାମଚନ୍ଦ୍ର ବେହେରା ଜନସଂଘର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମୁଖାର୍ଜୀଙ୍କ ବଳିଦାନ ଭାରତୀୟ ଇତିହାସରେ ଏକ ଅସମାପ୍ତ ରହସ୍ୟମୟ ଅଧ୍ୟାୟ ହୋଇ ରହିଯାଇଥିଲେ ମଧ୍ୟ ପ୍ରତି ଭାରତୀୟଙ୍କ ହୃଦୟରେ ଦେଶ ପ୍ରତି ତାଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ଜନସଂଘରୁ ଭାରତୀୟ ଜନତା ପାର୍ଟି ସୃଷ୍ଟି ହେବା ଆଉ ଏକ ଦିଗ୍ଦର୍ଶନ ଦେବା, ଅଜସ୍ର କାର୍ଯ୍ୟକର୍ତ୍ତା ସୃଷ୍ଟି କରିବାର ତାଙ୍କର ଭୂମିକା ଚିରସ୍ମରଣୀୟ ହୋଇ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ଶେଷରେ ସଭାପତି ଜଗା ଶବର ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ବିଜେପି ନେତା ବେଣୁ ଧରଗାଡ଼କା, ମୀନକେତନ ଗୌଡ଼, ଭୀମ ବେହେରା, ପଦ୍ମ ବେହେରା, ସୁବାସ ଗୌଡ଼, ଗରିବ ଗରଡ଼ିଆ, ପଞ୍ଚାନନ ସାହୁ, ଟୁନା କରକରିଆ, ସନ୍ତୋଷ ପେଦେନା, ଧନୁ କୁସୁଲିଆ, ସୁଖଦେବ ବେହେରା, ହଡ଼ିଆ ଗୌଡ଼, ସାଲେନ ଗରଡ଼ିଆ, ଦୁର୍ଯ୍ୟୋଧନ ହୁଇକା, ମନୋଜ ସ୍ୱାଇଁ ପ୍ରମୁଖ ଅନେକ ବିଜେପି କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଧନୁ କୁସୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।